ଭୁବନେଶ୍ୱର ସାଲିଆ ସାହିରେ ବିଜେପିର ବିଶାଳ ଜନସଭାକୁ ସମ୍ବୋଧନ କରିଛନ୍ତି ବଲିଉଡର ଡ୍ରିମଗାର୍ଲ ତଥା ବିଜେପି ସାଂସଦ ହେମାମାଳିନୀ। ରାଧେ ରାଧେ କହି ଜନସଭାକୁ ସମ୍ବୋଧିତ କରିଥିଲେ ବିଜେପି ମଥୁରା ସାଂସଦ ତଥା ଡ୍ରିମଗାର୍ଲ ହେମାମାଳିନୀ। ତାଙ୍କ ସହ ଯୋଗ ଦେଇଥିଲେ ବିଜେପି ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ। ତେବେ ହେମାମାଳିନୀଙ୍କୁ ଦେଖିବା ପାଇଁ ଶହ ଶହ ଜନସମାବେଶ ହୋଇଥିଲା। ଆଶୀର୍ବାଦ ସମାବେଶରେ ପହଞ୍ଚି ବିଜେପି ପାଇଁ ଭୋଟ ଭିକ୍ଷା କରିଥିଲେ ହେମାମାଳିନୀ। ସେ କହିଥିଲେ, ମୋଦିଜୀଙ୍କ ଗ୍ୟାରେଣ୍ଟିରେ ଆଗାମୀ 5 ବର୍ଷରେ ଭୁବନେଶ୍ୱର 400 ବସ୍ତିବାସୀଙ୍କୁ 600 ସ୍କୋୟାର ଫୁଟର ଜମିପଟ୍ଟା ଲୋକଙ୍କୁ ଦିଆଯିବ। ଯାହା ଜନତା କହିବେ ତାହା କରାଯିବ। ଜନତାଙ୍କ ସହ ମିଶି କାମ କରିବେ। ଏଥିସହ ସୁଭଦ୍ରା ଯୋଜନାରେ ପ୍ରତି ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। ମହିଳାମାନେ ସ୍ୱାବଲମ୍ବୀ ହେବେ। ଜୟ ଜଗନ୍ନାଥ କହି ସଭା ଶେଷ କରିଥିଲେ। ତାଙ୍କ ସହ ଯୋଗ ଦେଇଥିଲେ ବିଜେପି ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ।
को प्रणाम करती हूँ और राधे राधे। इस उत्तर भुवनेश्वर कॉन्स्टिट्यूंसी में आकर सलिया सही बस्ती में आना हुआ, बहुत ही अच्छा लग रहा है आप सब लोगों को मिलकर देखकर। मैं वैसे भुवनेश्वर कई बार आ चुकी हूँ, बहुत बार आई हूँ 2009 से और उससे पहले भी आई हूँ। उस वक्त हमारी सरकार नहीं थी, तब से मैं आ रही हूँ। और लेकिन मैं सिर्फ चुनाव के लिए नहीं, मैं एक कलाकार होने के नाते यहाँ की जो कला संस्कृति है उससे भी मैं बहुत ही प्रभावित हूँ। और यहाँ के जितने भी नृत्य कला के जो गुरुजी सब हैं उन सबको मिली हूँ। खास तौर पर हमारे केलुचरण महापात्र जी, वो हमारे भी गुरुजी हैं। उनके लिए उन्होंने मुझे बहुत प्यार स्नेह दिया है। उनके परिवार के साथ हमारा बहुत अच्छा संबंध रहा है और मैं हमेशा उनको प्रणाम करती हूँ।
ରହିଯାଇଛି। ପ୍ରତ୍ୟେକ ବସ୍ତିରେ ପାଖାପାଖି 150 ବସ୍ତି ଭୁବନେଶ୍ୱରରେ। ଟିକେ ଶୁଣିବେ, ଯୋଉମାନେ ଗଛ ତଳେ ଅଛନ୍ତି, ଯୋଉମାନେ ଡାହାଣ ପଟେ ଅଛନ୍ତି, ଯୋଉମାନେ ମୋ ସାମ୍ନାରେ ଅଛନ୍ତି, ସମସ୍ତଙ୍କୁ ନିବେଦନ ଭାଇ ଭଉଣୀମାନେ, ଗୋଟିଏ କଥା ହେଇପାରି ନାହିଁ, ଯୋଉଟା ସର୍ବୋଚ୍ଚ ପ୍ରାଥମିକତା ଯାହାକୁ ଦିଆଯିବ। 2024 ଠାରୁ ଏଇ ଦିଗରେ ଜୁଲାଇ ମାସ ଠାରୁ କାମ ଆରମ୍ଭ କରିବି। ସମସ୍ତଙ୍କୁ ଜମିର 600 ସ୍କୋୟାର ଫୁଟର ପଟ୍ଟା ଦିଆଯିବ। ଏଟା ମୋଦି ସରକାର। ବନ୍ଧୁଗଣ, ଆଶ୍ଚର୍ଯ୍ୟ କଥା, 23 ବର୍ଷର ବିଜୁ ଜନତା ଦଳର ସରକାର ପ୍ରତ୍ୟେକ 5 ବର୍ଷରେ ଗୋଟେ କାଗଜ ଦେଇ ଦଉଛନ୍ତି, କହୁଛନ୍ତି ଆଜ୍ଞା ଏଟା ପଟ୍ଟା। ଆରେ ଥରେ ଦବ, 5 ଥର କେମିତି ଦେଲ ଭୁଲ ଭାଲ ପଟ୍ଟା? ମୁଁ କଲେକ୍ଟର ଥିଲି, ମୁଁ ମ୍ୟୁନିସିପାଲ କମିଶନର ଥିଲି, ମୁଁ ଜାଣିଛି ପଟ୍ଟା କେମିତି ହୁଏ। ଯୋଉ ପଟ୍ଟା ଦିଆ ହେଇଛି ସେଟା ଫଲ୍ସ ପଟ୍ଟା ଅଛି, ସେଟା ପଟ୍ଟା ନୁହେଁ, ସେଟା କାଗଜ ଅଛି। କଣ ଦରକାର? କଣ ଦରକାର ଆମକୁ? ପଟ୍ଟା ଦରକାର, ଖତିଆନ ଦରକାର, ROR ଦରକାର, ଯୋଉଥିରେ ପ୍ଲଟ ନମ୍ବର, ଖାତା ନମ୍ବର, କେତେ ଜମି ସବୁ ଲେଖା ହବ। ତା ଛଡା ତହସିଲଦାରଙ୍କର କିମ୍ବା ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଅଧିକାରୀଙ୍କର ଦସ୍ତଖତ ହବ। ଆଜ୍ଞା, ଏଇ ଚାକିରି ତ 24 ବର୍ଷ କରିଛି,